ଟିକରପଡା ଅଞ୍ଚଳର ବନ୍ୟା ପରିସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ। ଅନୁଗୁଳ ଜିଲ୍ଲାର ଟିକରପଡା ଅଞ୍ଚଳରେ ହୋଇଥିବା ବନ୍ୟା ପରିସ୍ଥିତିର ଆଜି ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପରିଦର୍ଶନ କରିଛନ୍ତି। ଟିକରପଡାର ପାଞ୍ଚଟି ଗ୍ରାମର ଲୋକମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ମେଡିକାଲ ଟିମ୍ ସେଠାରେ କ୍ୟାମ୍ପ ମଧ୍ୟ କରିଛି ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ଏବଂ ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ, ଫରେଷ୍ଟ ବିଭାଗ, ପୋଲିସ ବିଭାଗ ସବୁବେଳେ ଲୋକଙ୍କ ସୁବିଧା ପାଇଁ ଏଠାରେ ସବୁବେଳେ ଉପସ୍ଥିତ ରହୁଛନ୍ତି। ବନ୍ୟା ପାଣି ଏବେ ଟିକେ କମିଛି, ଯାହାଫଳରେ ଲୋକଙ୍କ ସବୁ ପ୍ରକାରର ସୁବିଧା କରିଦିଆଯାଇଛି।
ବନ୍ୟା ପରିସ୍ଥିତି ସୁଧୁରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି ବିଗତ 6-7 ଦିନ ହେଲାଣି ଟିକରପଡ଼ାବାସୀ ପ୍ରଭାବିତ ହେଇଛନ୍ତି, ଆମେ ଦେଖିବାକୁ ପାଉଛେ ଗତ 2 ଦିନ ହେଲାଣି ବିଶେଷ କିଛି ବର୍ଷା ହେଉନାହିଁ, ଖରା ହେଉଛି ଏବଂ ପାଣିର ସ୍ତର ବି ମଧ୍ୟ କମି କମି ଯାଉଛି। ତ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରାର୍ଥନା ରହିବ କି ଅତି ଯଥାଶୀଘ୍ର ଏ ଅସୁବିଧାରୁ ଭଗବାନ ଅଞ୍ଚଳବାସୀକୁ ମୁକ୍ତ କରନ୍ତୁ। ଏବଂ ଆପଣମାନେ ଦେଖିପାରୁଥିବେ ଯେ ପ୍ରଶାସନ ପକ୍ଷରୁ, ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ, ଦଳ ପକ୍ଷରୁ, ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ଗୁଡ଼ିଏ ରିଲିଫ୍ ମ୍ୟାଟେରିଆଲ ଲୋକମାନେ ଯେଉଁମାନେ ସ୍ଥାନାନ୍ତରିତ ହେଇଛନ୍ତି ତାଙ୍କ ପାଇଁ ସୁଚାରୁ ରୂପେ ଯୋଗାଇ ଦିଆଯାଉଅଛି। ଏବଂ ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଆସି ଆସ୍କା ଲାଇଟ୍ ପ୍ରତ୍ୟେକଟି ଆଶ୍ରୟସ୍ଥଳୀରେ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇକି ଯାଇଅଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଫାୟାରର ଟିମ୍ ମଧ୍ୟ ସକ୍ରିୟ ଭାବେ କାର୍ଯ୍ୟ କରି ଲୋକମାନେ କେମିତି ସୁବିଧା ସହଯୋଗରେ ପିଇବା ପାଣି, ରନ୍ଧା ଖାଦ୍ୟ, ଔଷଧପତ୍ର, ଛୋଟ ପିଲାମାନଙ୍କ ଭଲମନ୍ଦ ଇତି ପାଇଁ ବି ମଧ୍ୟ ବନ୍ତଳା ସିଏଚ୍ସିର ଏଏନ୍ଏମ୍ ଷ୍ଟାଫ୍, ଡକ୍ଟର୍ସ ଏବଂ ଇନଚାର୍ଜ ସିଡିଏମ୍ଓ ସମସ୍ତେ ତତ୍ପର ହେଇକି ଲୋକଙ୍କ ପାଖରେ ପ୍ରସ୍ତୁତ ଅଛନ୍ତି।
ଆଗକୁ ପାଣି ବଢ଼ିବାର ସମସ୍ୟା ରହିଛି କି?
ଦେଖନ୍ତୁ, ଯାହା ୱେଦର ଫୋରକାଷ୍ଟ ରହିଛି, ଏସ୍ଆର୍ସି ଏବଂ Indian IMD department, Indian Meteorological Department ଯାହା ପରିକଳ୍ପନା କରିଛନ୍ତି ଯେ ଆଗାମୀ 19 ଓ 20 ତାରିଖରେ
ରିଲିଫ ବଣ୍ଟନ କରାଯାଉଛି, କାହା ପକ୍ଷରୁ ବଣ୍ଟନ କରାଯାଉଛି?
ଦେଖନ୍ତୁ, ଆମ ମାରୱାଡ଼ି ପଞ୍ଚାୟତ ସମିତି, ଶ୍ୟାମ ପରିବାର, ଶ୍ରୀ ଶ୍ୟାମ ପରିବାର ଓ ଶ୍ରୀ ହନୁମାନ ସେବା ସମିତି ତରଫରୁ ମିଳିତ ଏକ ରିଲିଫ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେ 500ରୁ ଉର୍ଦ୍ଧ୍ୱ ଶୁଖିଲା ଖାଦ୍ୟ ପୁଡ଼ିଆ।
ଅନୁଗୋଳରୁ ରାଜେଶ ମୁଖୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।